ନାଳରେ ଭାସିଗଲେ ନାବାଳକ। ସୁନ୍ଦରଗଡ଼ ବଣାଇଗଡ଼ରେ ଏଭଳି ଘଟଣା ଘଟିଛି। କୁରାଢ଼ୀ ଡ୍ୟାମ୍ରୁ ହଠାତ୍ ପାଣି ଛଡ଼ାଯିବାରୁ ନାଳର ତଳ ମୁଣ୍ଡରେ ଗାଧୋଉଥିବା ଜଣେ ନାବାଳକ ଭାସି ଯାଇଥିଲେ। ତାଙ୍କୁ ଅଗ୍ନିଶମ ବିଭାଗ ପରେ ଉଦ୍ଧାର କରିଛି। ଖବର ଅନୁସାରେ କମାରପୋଷ ଗାଁର 10 ନାବାଳକ କୁରାଢ଼ୀ ନାଳକୁ ଗାଧୋଇବା ପାଇଁ ଯାଇଥିଲେ। ଏ ସମୟରେ କୁରାଢ଼ୀ ଡ୍ୟାମ୍ରୁ ପାଣି ଛାଡ଼ି ଦିଆଯାଇଥିଲା। ଫଳରେ ଗାଧୋଉଥିବା ବେଳେ ନାବାଳକମାନେ ପ୍ରଖର ସ୍ରୋତରେ ଭାସି ଯାଇଥିଲେ। ସେମାନଙ୍କ ମଧ୍ୟରୁ 9 ଜଣ ପହଁରି ପହଁରି କୂଳକୁ ଆସିଯାଇଥିଲେ, କିନ୍ତୁ କମାରପୋଷ ଗାଁର କ୍ରିଷ୍ଣା ମହନ୍ତ ଜଳ ସ୍ରୋତରେ ଭାସି ଯାଇଥିଲେ। ପରେ ଅଗ୍ନିଶମ କର୍ମଚାରୀ ତାଙ୍କୁ ଉଦ୍ଧାର କରିଥିଲେ। ସୁନ୍ଦରଗଡ଼ ବଣାଇଗଡ଼ରେ ଏଭଳି ଘଟଣା ଘଟିଛି। ନାଳରେ ନାବାଳକ ଭାସି ଯାଇଛନ୍ତି। ପରେ ଅଗ୍ନିଶମ ବିଭାଗର କର୍ମଚାରୀ ତାଙ୍କୁ ଉଦ୍ଧାର କରିଛନ୍ତି। କମାରପୋଷ ଗାଁର 10 ନାବାଳକ କୁରାଢ଼ୀ ନାଳକୁ ଗାଧୋଇବା ପାଇଁ ଯାଇଥିଲେ। କୁରାଢ଼ୀ ଡ୍ୟାମ୍ରୁ ଏହି ସମୟରେ ପାଣି ଛଡ଼ାଯାଇଥିଲା। ଫଳରେ ଗାଧୋଉଥିବା ବେଳେ ନାବାଳକମାନେ ପ୍ରଖର ସ୍ରୋତରେ ଭାସି ଯାଇଥିଲେ। ସେମାନଙ୍କ ମଧ୍ୟରୁ 9 ଜଣ ପହଁରି କୂଳକୁ ଚାଲି ଆସିଥିଲେ। କମାରପୋଷ ଗାଁର କ୍ରିଷ୍ଣା ମହନ୍ତ ଜଳ ସ୍ରୋତରେ ଭାସି ଯାଇଥିଲେ। ପରେ ଅଗ୍ନିଶମ ବିଭାଗର କର୍ମଚାରୀ ତାଙ୍କୁ ଉଦ୍ଧାର କରିଛନ୍ତି। ଉଦ୍ଧାର ସମୟର ଚିତ୍ର ଆପଣମାନଙ୍କ ଟେଲିଭିଜନ ସ୍କ୍ରିନ୍ରେ ରହିଛି। ଜଳସ୍ରୋତରେ ଭାସିଯିବା ପରେ ଅଗ୍ନିଶମ ବିଭାଗର କର୍ମଚାରୀ ପହଞ୍ଚି ତାଙ୍କୁ ଉଦ୍ଧାର କରିଛନ୍ତି। ପାଣିର ସ୍ରୋତ ଅଚାନକ ଭାବରେ ବଢ଼ିଯିବାରୁ 10 ଜଣ ନାବାଳକ ଗାଧୋଉଥିବା ବେଳେ ଭାସି ଯାଇଥିଲେ। ସୌଭାଗ୍ୟବଶତଃ 9 ଜଣ ପହଁରି ପହଁରି କୂଳରେ ଲାଗିଯାଇଥିବା ବେଳେ ଆଉ ଜଣେ ଭାସି ଯାଇଥିଲେ, ଯାହାଙ୍କୁ ପରେ ଅଗ୍ନିଶମ ବିଭାଗର କର୍ମଚାରୀ ଉଦ୍ଧାର କରିଛନ୍ତି।